ଜୟ ଜଗନ୍ନାଥ। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ସକାଳୁ ସକାଳୁ ଆମେ ଚାଲିଲୁ ଢେଙ୍କାନାଳ। ବାବା, ମା, ମୁଁ, ଆମେ ତିନି ଜଣ ଏବେ ଚାଲିଲୁ। ତ ଆଜି ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ଅଛି। ତ ଅଜା, ଆଈ, ମାମୁଁ, ମାଇଁ, ତାଙ୍କ ପୁଅ ଝିଅ ସମସ୍ତେ ଆସିବେ। ବହୁତ ସାରା ଏନ୍ଜୟମେଣ୍ଟ ହେବ, ବହୁତ ସାରା ମଜାମସ୍ତି ହେବ। ବହୁତ ଦିନ ପରେ ଦେଖା ଦର୍ଶନ। ତ ଏତେ କୁହୁଡ଼ି ସକାଳୁ ସକାଳୁ ହେଲାଣି, ମାନେ ଲାଗୁଛି ଆଜି ଦିନଟା ପୁରା ଭଲସେ ଯିବ। ଯାହା ହଉ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏନ୍ଜୟମେଣ୍ଟ ରହୁଛି, କେମିତି କ'ଣ ରହୁଛି, ମୌଜ ମଜଲିସ୍ କେମିତି ହେଉଛି। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଟ୍ରିପ୍ ପାଇଁ ରେଡ଼ି, ଆମେ ସମସ୍ତେ ରେଡ଼ି। ଗାଡ଼ି ଆସି ପହଞ୍ଚି ସାରିଛି। ଭାଇ ବି ଆମର ready.
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars.
ବର୍ତ୍ତମାନ ଗାଡ଼ିରେ ପେଟ୍ରୋଲ ପଡ଼ୁଛି। ଫାଇନାଲି ପହଞ୍ଚି ଗଲୁ।
ହଁ।
ଫାଇନାଲି ଆସି ମାମୁଁ ଘରେ ପହଞ୍ଚିଲୁ।
ଏଇ ମାମୁଁ ଏରିଆ ପହଞ୍ଚିଲେ।
ପହଞ୍ଚିଗଲୁଣି। କଣ କି?
ମାମୁଙ୍କ ଘର ଏଇଟା, ମାମୁଙ୍କ ଘର। ଚାଲୁ।
ମାଇକ୍ ନେଇକି ଚାଲ।
ଏଇଆ ଆସୁଛନ୍ତି। ହଁ।
ଯିବା ସମସ୍ତେ।
ମୋ ଏଇ କାଚ କେମିତି ଭାଙ୍ଗିଗଲା?
କାର?
ତମର।
ଭାଙ୍ଗିଯାଇଛି, ପଡ଼ିଗଲା।
ଗ୍ଲାସ୍ ଲଗେଇନି?
ଇଏ ଆଇଲା।
ଏ ହାତ ଦେଖୁଛୁ? ଦେଖୁଛି। କିଏ ଥିବ ଦେଖି? ହଁ, ଦେଖୁଥା, ଦେଖିବା ଦେଉଛି। ରାଗ ଲାଗୁଛି ଆପଣ।
ଦି ଦି ଦି।
କହୁଛି ଆପଣ ସବୁବେଳେ ରାଗ ଲାଗୁଛି।
କେତେ ମୁହଁ କରୁଛି ଦେଖୁନ ଟିକେ ସିତୁ।
ମାଡ଼ ଖାଇବୁ।
ହସିଦେଲ, ହସିଦେଲ ଟିକେ।
ଏମିତି ବାଟେଇ।
ବର୍ତ୍ତମାନ ବାହାରିଲୁ ଯିବୁ ବୋଲି।
ଦିଦି ଗାଡ଼ିରେ ନାହିଁ, ଭାଇ ନେଇକି ଯାଇଛି, ମାମୁଁ ନେଇକି ଯାଇଛି। ଚାଲେ, ହଉ ଚାଲେ, ଯା ଚାଲ।
ଏ ଚଢ଼ିବୁ। ସୋ ବର୍ତ୍ତମାନ ବାହାରିଲୁ ଯିବୁ ବୋଲି ପ୍ରୋଗ୍ରାମକୁ। ସତ୍ୟ ସାଗର ୱାଟର ପାର୍କ ନା ଏଇଟା କୁଆଡ଼େ ଗଲା ବା? ଏପଟେ ସତ୍ୟସାଗର ୱାଟର ପାର୍କ।
ସେ କଣ ଇଆଡ଼େ ଗଲେ?
ହଁ, ଏପଟେ ଯାଉଛନ୍ତି ଆଗରେ।
ହଁ।
ଆଗରେ ଯାଉଛନ୍ତି। ଜଙ୍ଗଲ ଭିତରେ ପୁରା।
ଓହୋ।
ବଢ଼ିଆ ଜାଗାଟା ହେଇଛି ନା?
ବନ୍ଦ।
ନାଇଁ।
କଣ ସେଠି ଗୋଟେ କିଏ ଜଗିଛି ଭାଇ?
ଫାଇନାଲି ଆସି ପହଞ୍ଚି ଗଲେ।
କିଏ କୁଆଡ଼େ ପଳେଇଗଲେ, ଆମେ ବାଟ ପାଉନୁ, ଆମେ ନେଟ୍ ମାରିକି ଆଇଲୁ। ଆମେ କହିଲୁ କିଏ କୁଆଡ଼େ ପଳେଇଗଲେ, ଆମେ ନେଟ୍ ମାରିକି ଆଇଲୁ।
ଫାଇନାଲି ଆସି ପହଞ୍ଚିଗଲୁଣି ସତ୍ୟସାଗର ୱାଟର ପାର୍କ। ଅଜା, ମା, ଆଈ, ମାଇଁ, ମାମୁଁ ସବୁ ଛିଡ଼ା ହେଇଛନ୍ତି। ସତ୍ୟସାଗର water park.
ବାପା କଣ ଦୋଳି ଖୋଲିଛି ଏଇଠୁ?
Satyasagar water park boating and picnic spot, Jatanagar, ଢେଙ୍କାନାଳରେ ଆସିଛୁ ବୁଲିବା ପାଇଁ। ବାହାରୁ ତ ଜଣାପଡ଼ୁଛି ଭଲ ହେଇଥିବ ଭିତର, ଦେଖାଯାଉ ଭିତରକୁ ଗଲେ ଜଣାପଡ଼ିବ।
ୱାଟର ପାର୍କ ଏପଟେ।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଅନ୍ୟମାନଙ୍କର ବି ଚାଲିଛି ପାର୍ଟି।
Absolutely very, very, very useful for every working professional. And I'm not going to price this workshop for 500 rupees or 300 rupees. I want each and every one of you to attend this workshop. That's why I'm going to keep price of this workshop just as it is right. This is less than your packet of chips. So what are you waiting for? Click on the link below, sign up for the workshop. I'll see you inside the workshop.
କିଏ ଅଛି? ଶାସ୍ତ୍ରୀ ଅଛି?
ଚାରିଟା ଆଉଟ୍ ହେଲା। ଗିଲ୍ ଅଛି, ଗିଲ୍ ଅଛି।
ଗିଲ୍ ଅଛି, ବାଡ଼ଉଛି।
ଧୀରେ ଧୀରେ 71 ବଲ୍ 56। ସେ ଦୁଇ ଜଣ ଆଜି ଜଲ୍ଦି ଆଉଟ୍ ହେଇଗଲେ, 12 13 କେତେ ରନ୍।
ଗୁଡୁ ଭାଇ, ଟାଟା କରିଦେ, ଟାଟା କରିଦେ।
ଦେଖନ୍ତୁ କେମିତିଆ ଜଙ୍ଗଲ ଏରିଆ, ପୁରା ପାହାଡ଼ ଏରିଆ, କେତେ ସୁନ୍ଦର ଲୋକେସନ୍। ଟେଣ୍ଟ ବନ୍ଧା ହେଇଛି ଏଠି। ଆମର ସେଠି ରୋଷେଇ ଚାଲିଛି। ଗଡ଼ିଆ ହେଇଛି।
बाबू, सॉरी, हम आपको ऐसे खींच के ले आए। आप सोच रहे हैं कि हम हैं कौन? मैं हूँ जीत नारायण।
ଜଙ୍ଗଲରେ ପଳଉନା, ସେଠି କଣ ଯିବ ସାଙ୍ଗେ ସାଙ୍ଗେ।
ସିଧା ସିଧା ଚାଲିବ, କିଛି ନାହିଁ। ଏ ଯୋଉ ଉଠୁ ପଡ଼ ଭାରି କଷ୍ଟ।
ବାପା, କାଲି ଛୁଟି ନେବାକୁ ପଡ଼ିବ, କାଲି ଛୁଟି ନେବାକୁ ପଡ଼ିବ।
ହଁ, ଯାହା କହିଲି। ମୁଁ ଛୁଟି ନେଇଥିଲି ଜାଣିଲୁ?
ମୁଁ ବି ଆପ୍ଲାଏ
ଗତକାଲି ନେଇଥିଲି, ପଳେଇଥିଲି ସ୍କୁଲକୁ, ଆସନ୍ତାକାଲି ନେଇଥିଲି ଆଉ।
ସେ କ୍ଲିପ୍ ବି ଦେଲେନି, ଦବନି।
କାଲି ନେଇଯିବ।
ଦେଖନ୍ତୁ ରୋଡ଼ କେମିତି।
ଏ ମାଇ ଖସି ପଡ଼ିବେ ଦେଖିକି, ମାଇ ଭଲ କି ବସୁ, ସତରେ ବା ଗଳି ପଡ଼ିବେ।
ପକେଇଦେଲେ ଆଉ କଣ ଆଡୁ ଆଉ ଯାଇ ହବନି।
ନବୀନକୁ ଗୋଟେ ଦେଇଦିଅ।
ଆଉ କିଏ ଆସୁଛି? ମାଇଁ କଣ ହେଲା?
ଗୋଡ଼ ଲାଗିଗଲା।
ଗୋଡ଼ଟା ଲାଖି ଧର ଟିକେ।
କି ରୋଡ଼ରେ ବାବା! ଦେଖନ୍ତୁ ଆଜ୍ଞା, ଢେଙ୍କାନାଳ ରାଜାଙ୍କର ରାଜଉଆସ ଥିଲା ଆଗରୁ। ବହୁତ ବର୍ଷ ପୂର୍ବେ ଥିଲା।
ଏଠି କିଛି ଏକ୍ସପ୍ଲୋର ନାହିଁ, ଉପରକୁ ଯାଇହବନି।
ସବୁ ବୁଲିବାକୁ ଆସିଛୁ। ଢେଙ୍କାନାଳ ରାଜାଙ୍କର ରାଜମହଲ।
ଇଏ କୋଉ ରାଜା?
ଢେଙ୍କାନାଳ ରାଜା ବା।
ଢେଙ୍କାନାଳ
ରାଜା ଯେ ମାନେ
ଇଏ ଘର ତ କେତେ ବର୍ଷ ହେଲାଣି?
1015। 1892। ହିସାବ କର କେତେ ବର୍ଷ।
ଦେଖନ୍ତୁ, ବୋଟିଂ ଚାଲିଛି। ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଚାଲିଛି।
ଥଣ୍ଡା ନାହିଁ ନା ଗରମ ବି ନାହିଁ।
ବାବା ଅଛନ୍ତି, ଇଏ
ପୁଅ ବି ଅଛି ବୋଧେ? ଭାଉଜ ଅଛି
କିଏ ବି କହୁଛି ମୁଁ ଆଇସ୍କ୍ରିମ୍ ଖାଇବି ବୋଲି, କିନ୍ତୁ ତାକୁ କେହି ଦେଉନାହାନ୍ତି।
ଦେଖିଥିବା ଜଣ ଚାଲ।
ବର୍ତ୍ତମାନ ଆମେ ଆସି କଟକରେ ପହଞ୍ଚି ସାରିଲୁଣି।
ମୁଁ ଏବେ ଆସି ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଆସି ରାତି 9:30 ହେଇଗଲାଣି। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।